ଘର ଆଗରେ ବସିଥିଲେ ବୃଦ୍ଧା, ଚାହିଁ ବସିଥିଲେ ପୁଅ ଆଉ ବୋହୂ ମୋର ଜଗା ଦର୍ଶନ କରି ଆସିବେ, ସାଥିରେ ମୋ ପାଇଁ କ'ଣ ନେଇ ଆସିଥିବେ, ଆଉ ଜଗା ସହ କ'ଣ ସବୁ କଥା ହେଲେ ସେ ବିଷୟରେ କହିବେ ବୋଲି। ହେଲେ କିଏ ବା ଜାଣିଥିଲା ତାଙ୍କ ଅପେକ୍ଷା ଯେ ସବୁଦିନ ପାଇଁ ସେଇଠି ରହିଯିବ ବୋଲି। ହଁ ଆଜ୍ଞା, ପୁଅ ବୋହୂ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ଯାଇଥିବା ବେଳେ ବାପା ଶବ ହୋଇ ରାସ୍ତା କଡ଼ରେ ପଡ଼ି ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ନିକଟରେ। ଏହି ରାଜପଥକୁ ଲାଗିଥିବା ଜେରଙ୍ଗ ଦେହୁରୀ ସାହିର ଲୋକନାଥ ସାହୁ ନାମକ ବ୍ୟକ୍ତି ନିଜ ଘର ଆଗରେ ବସିଥିଲେ। ଏତିକି ବେଳେ ବଇଣ୍ଡାରୁ ଅନୁଗୁଳ ଅଭିମୁଖେ ଆସୁଥିଲା ଏକ କାର। କାରର ଗତି ଏତେ ତୀବ୍ର ଥିଲା ଯେ ଘର ମୁହଁରୁ 200 ମିଟର ଘୋଷାଡ଼ି ନେଇଯାଇଥିଲା ଲୋଚନଙ୍କୁ। ଶେଷରେ କାରଟି ଜୀବନ ନେଇଗଲା ଲୋଚନ ସାହୁଙ୍କର। ଘଟଣାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜାତୀୟ ରାଜପଥକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଅବରୋଧ କରିଥିବାର ସୂଚନା ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।